କଳିଙ୍ଗ ସମାଚାର।
ରାଉରକେଲା ଏସ୍ଟିଆଇ ରେଲୱେ ବ୍ରିଜ୍ ନିକଟରେ ଥିବା ହନୁମାନ ମନ୍ଦିର କମିଟି ପକ୍ଷରୁ ହନୁମାନ ଜୟନ୍ତୀକୁ ନେଇ ଭବ୍ୟ କଳସ ଯାତ୍ରାର ଆୟୋଜନ କରାଯାଇଛି। ଏହି କଳସ ଯାତ୍ରା ପାନପୋଷ ବ୍ରାହ୍ମଣୀ ନଦୀରୁ ସନ୍ଧ୍ୟା 6ଟାରୁ ବାହାରିଥିଲା। ବାଜା ସହ ଏହି ଶୋଭାଯାତ୍ରା ପାନପୋଷ ଗାନ୍ଧୀ ଛକରୁ ଆରମ୍ଭ ହୋଇ ଆଇଟିଆଇ ଏସ୍ଟିଆଇ ଛକ ଦେଇ ଏସ୍ଟିଆଇ ଓଭରବ୍ରିଜ୍ ଦେଇ ହନୁମାନ ମନ୍ଦିରରେ ପହଞ୍ଚିଥିଲା। ଉକ୍ତ କଳସ ଯାତ୍ରାକୁ ନେଇ ମହିଳାମାନେ ନଗର କୀର୍ତ୍ତନ ଓ ପବନପୁତ୍ର ହନୁମାନଙ୍କର ଜୟଘୋଷ କରିଥିଲେ। ପରେ ମନ୍ଦିର ପରିସରରେ କଳସ ସ୍ଥାପନ କରାଯାଇଥିଲା। ଆଜି ସକାଳୁ ବଣେଇରୁ ଆସିଥିବା ଅଷ୍ଟପ୍ରହରୀ କୀର୍ତ୍ତନ ପାର୍ଟି ଦ୍ୱାରା କୀର୍ତ୍ତନ କରାଯାଇଥିଲା। ଆସନ୍ତା 6 ତାରିଖରେ ଶ୍ରୀ ପବନପୁତ୍ର ଆଖଡ଼ା ଦ୍ୱାରା ବିଶାଳ ଶୋଭାଯାତ୍ରା ବାହାରିବ। ଏସ୍ଟିଆଇ ଛକରୁ ବାହାରି ସିଭିଲ ଟାଉନସିପ୍ ପରିକ୍ରମା କରି ରେଲୱେ ବ୍ରିଜ୍ ନିକଟରେ ଥିବା ହନୁମାନ ମନ୍ଦିରରେ ପହଞ୍ଚିବ। କଳସ ଯାତ୍ରାରେ ପବନପୁତ୍ର ଆଖଡ଼ା କମିଟିର ଅଧ୍ୟକ୍ଷ ପିଙ୍କୁ ଜୟସ୍ୱାଲ, ସାଧାରଣ ସମ୍ପାଦକ ରାଜେଶ ସେଠୀ, କୋଷାଧ୍ୟକ୍ଷ ଭୋଳା ଯାଦବ, ବିନୁ ସାହୁ, ପିଣ୍ଟୁ ମଲ୍ଲିକ ଏବଂ ଅନ୍ୟ ସଭ୍ୟଙ୍କର ସକ୍ରିୟ ଯୋଗଦାନ ଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।